ମୁଁ ଏଇଟା ଖାଇବିନି। ସବୁବେଳେ ଗୋଟେ ନିଜ ଚଏସ୍ରେ କ'ଣ ଅର୍ଡ଼ର କରିଦେଉଛୁ? ମୋର କ'ଣ କିଛି ଚଏସ୍ ନାହିଁ?
ଜାଣିଥିଲି ବା, ତମେ ସବୁ ଝିଅ ଗୋଟେ ଟାଇପ୍ର। ତମକୁ ସ୍ୱର୍ଗର ଚାନ୍ଦ ଆଣିକି ବି ତମ ଆଗରେ ଥୋଇଦେଲେ ତମେ ଶାନ୍ତି ହବନି। ତାହେଲେ ତମକୁ ଦରକାର କ'ଣ?
ହେଁ, ଏତେ ସିରିୟସ୍ କ'ଣ ପାଇଁ?
ଆରେ, ମୁଁ ମୋ ମାଣ୍ଟୁ କଥା କହୁଛି ରେ। ଏତେ ଏତେ ଟଙ୍କାର ଗିଫ୍ଟ ଦେଲା ପରେ ବି ସେ ମୋତେ କହୁଛି ମୋତେ ଏଫର୍ଟସ୍ ଦରକାର, ଏଫର୍ଟସ୍। ଏ ଗିଫ୍ଟ ଗୁଡ଼ା ମୋତେ ଭଲ ଲାଗୁନି। ତ କ'ଣ କରିବି ମୁଁ ଆଉ? ଏ ଏଫର୍ଟସଟା କୋଉଠି ମିଳିବ?
ସେଇଟା ହିଁ ତ ତମ ପୁଅମାନଙ୍କ ପ୍ରୋବ୍ଲେମ୍। ତମେ ମାନେ ଭାବ ଝିଅମାନଙ୍କୁ ଏକ୍ସପେନ୍ସିଭ୍ ଗିଫ୍ଟ ଦେଇଦେଲେ ସେମାନେ ଖୁସି ହେଇଯିବେ। କିନ୍ତୁ ଏଫର୍ଟସର ମାନେ ହେଉଛି ଯେତେବେଳେ ସେ ଡାଉନ୍ ଫିଲ୍ କରୁଥିବ, ତା ସହିତ ତୁ କଥା ହେଇ ତାକୁ ଟାଇମ୍ ଦେ, ତାକୁ ସବୁବେଳେ, ମାନେ ବୁଝିପାରୁଛୁ ତ, ଯେବେ ବି ତା ସହିତ ଦେଖା ହେବାକୁ ଯାଉଛୁ, ତା ପାଇଁ ଗୋଟେ ଗୋଲାପ ଫୁଲ ନେଇକି ଯା। ୟାକୁ କୁହାଯାଏ ଏଫର୍ଟସ୍।
ରେଡି କଥା, ତାହେଲେ ଏଗୁଡ଼ା ତ ସବୁ ଯିବ।
ଛି ଶଳା, ତତେ କେତେ କ'ଣ ବୁଝେଇଲେ ବି ତୁ ସେଇଆ, ତୁ ସିଙ୍ଗଲ ହିଁ ମରିବୁ। ଗୋଟେ କାମ କରୁଛି, ମୁଁ ନିଜେ ତାକୁ କଲ୍ କରି କହିଦେଉଛି କି ତୁ ଏ ଶଳା ସହିତ ବ୍ରେକଅପ୍ କର।